ଆଉ ରେଟ୍ କେତେ ଅଛି?
ରେଟ୍ ଏଇଟା ଅଛି 1,20,000।
କିଛି ଖର୍ଚ୍ଚ?
କିଛି ଖର୍ଚ୍ଚ ନାହିଁ। ସେ VDI ମଡ଼େଲଟା ଅଛି 19ର।
ଏସି ନା ନନ୍ ଏସି?
ଏଇଟା ଅଛି ଏସି, 5 ସିଟର ଅଛି, ଯେଉଁଟାକି ଆପଣଙ୍କର 21ର ରହିବ, 21 ଲାଷ୍ଟର। ଗାଡ଼ି ଚାଲିଛି 3700 କିଲୋମିଟର ଜମାରୁ।
3700?
3700।
ପୋଲୋଠୁ ବି ଜବରଦସ୍ତ ପରଫର୍ମାନ୍ସ ରହିବ। ରେଟ୍ କେତେ ଅଛି ଭାଇ?
ରେଟ୍ ଏଇଟା ଅଛି ଆମର 2,40,000।
କେବେକାର ଅଛି?
ଏଇଟା ଅଛି 2018ର ଅଛି, ଫାଷ୍ଟ ଓନର ଅଛି।
ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆଉ ଗୋଟେ ନୂଆ ଭିଡ଼ିଓକୁ। ହାପି ଭାଇ ଅଛନ୍ତି ଆରଟି ମୋଟରରେ, ସବୁ ଗାଡ଼ି ଦେଖେଇବେ, ରେଟ୍ କହିବେ, କେମିତି ଫାଇନାନ୍ସ କରିକି ନେଇକି ଯାଇପାରିବେ, ଜାଗା କେଉଁଠି ଅଛି, କେଉଁ କେଉଁ ଗାଡ଼ି ଅଛି, ସେ ବିଷୟରେ ବି କହିବେ। ଭାଇ ନମସ୍କାର।
ଭାଇ ନମସ୍କାର।
କେମିତି କ'ଣ ଚାଲିଛି?
ଚାଲିଛି ସେମିତି ଠିକ୍ ଠାକ୍।
ଆଉ ଦିୱାଲି ପାଇଁ ଠୋଟା ଅଫର୍ ଅଛି?
ଦିୱାଲି ପାଇଁ ଅଛି, ଅଫର୍ ଅଛି। ଆପଣ ଆସି ଆଗ ଗାଡ଼ି ଦେଖି ଦିଅନ୍ତୁ, ତାପରେ ଏଇଠି ଅନ୍ ଟେବୁଲ୍ ଯାହା ଆପଣ କହିବେ, ଯେମିତି କହିବେ, ସେଇ ହିସାବରେ ଆମେ pricing କରିଦେବୁ।
ସବୁ ପ୍ରୋସେସ୍ ଆପଣଙ୍କର କରିପାରିବେ, ଆପଣ ଏକ୍ସଚେଞ୍ଜ କରିପାରିବେ, ଗାଡ଼ି ସେଲ୍ ବି କରିପାରିବେ, କିଣି ବି ପାରିବେ। ଆହୁରି ବହୁତ ଜିନିଷ ଅଛି, ଭିଡ଼ିଓକୁ ଆଗକୁ ଜାଣିବା। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆମର ସ୍କ୍ରିନ୍ରେ ବି ନମ୍ବର ଦେଇଦେଇଛି ଆରଟି ମୋଟର, ସେ ଟୋଟାଲି ଭିଡ଼ିଓ ନମ୍ବର ପାଇବେ। ଭିଡ଼ିଓଟା ଦେଖିଲେ ସବୁ ଜିନିଷ ଜାଣିପାରିବେ। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଅଳ୍ପ ସମୟ ଭିଡ଼ିଓ କରାହେଉଛି, ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ସବୁ ଡିଟେଲ୍ସ ଜାଣିପାରିବେ। ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଫାଷ୍ଟ ଗାଡ଼ି ଆପଣ ସେବୁଲେଟର କହିବେ, ତିନିଟା ଗାଡ଼ି ବର୍ତ୍ତମାନ ଅଛି। ଏଠି ଆପଣ ସ୍ପାର୍କ ଭୁବନେଶ୍ୱର ଗାଡ଼ି ଅଛି, 2070 ନମ୍ବର ଅଛି। LT LS କ'ଣ ଥିଲା?
ଏଇଟା ଅଛି ଏଲ୍ଏସ୍ଟା ଅଛି, ଯେଉଁଟାକି ଆମର 2010ର ଆପଣ ଅଛି ଏଇଟା। ଆଉ
ଆଉ ଯେଉଁ ପାଖରେ ଗଛ ଅଛି, ସେ ଯେଉଁ ଫଳ ଗୁଡ଼ା ପଡ଼ିକି ଏମିତି ହେଇଛି ନାଇଁ କି?
ଗାଡ଼ି ନେଲା ବେଳକୁ ଆପଣ ସବୁ ଓକେ କରି ଦିଆହେବ, ଗୋଟେ ସ୍ପଟ୍ ବି ରହିବେନି ଆପଣଙ୍କର।
କେବେକାର ଥିଲା ଏଇଟା?
ଏଇଟା ଆମର ଅଛି 2010ର।
10ର, 13 ବର୍ଷ ହେଲାଣି। କେତେ ଚାଲିଛି?
ଚାଲିଛି ଜମାରୁ 53,000 ଚାଲିଛି।
ଜେନୁଇନ୍?
ଜେନୁଇନ୍।
First owner?
ହଁ, ଯିଏ ନ୍ୟୁ ଡ୍ରାଇଭିଂ ହଉ କି ଯାହାର ମାନେ ସିଟି ଭିତରେ ଇଏ କରିବାର ଅଛି, LS model ଅଛି।
LT model? ଆଉ ରେଟ୍ କେତେ ଅଛି?
ରେଟ୍ ଏଇଟା ଅଛି 1,20,000।
କିଛି ଖର୍ଚ୍ଚ?
କିଛି ଖର୍ଚ୍ଚ ନାହିଁ। ସେଇଠି ଯଦି ଖର୍ଚ୍ଚ ଥାନ୍ତା ତ ଆମେ ନିଶ୍ଚିତ କମେଇଥାନ୍ତୁ। 1,20,000 ବହୁତ ଭଲ ପ୍ରାଇସ୍ରେ ଅଛି ଏଇଟା।
ଛଅ ଅଙ୍କ ସଂଖ୍ୟାକୁ ପାଞ୍ଚ ଅଙ୍କ କରିହେବ?
ଗାଡ଼ି ଆସିକି ଦେଖନ୍ତୁ।
ଆସିକି ଦେଖନ୍ତୁ, ଚଲାନ୍ତୁ। 10 ହିସାବରେ ଗାଡ଼ି କହିବା ଠିକ୍ ଠାକ୍ ଅଛି।
ଆଜ୍ଞା।
ନାଇଁ କି ଭାଇ?
ଆଜ୍ଞା।
ଖାଲି ମଳି ଧୂଳି ହେଇଛି, ଧୋଇଦେଲେ ଆପଣ ଜଣା ପଡ଼ିବ। ଆକ୍ଚୁଆଲି ଇଏ ଦେଖା ହେଉଛି ଆମର ଜଙ୍କ ଖାଇଲା ଭଳିଆ, କିନ୍ତୁ ଜଙ୍କ ଖାଇନି। ଆଉ ଆମର 1,30,000।
ଆଜ୍ଞା।
ଇନ୍ସୁରାନ୍ସ ଥିଲା?
ଇନ୍ସୁରାନ୍ସ ୟାର ନଥିଲେ ବି ଆମେ କରିକି ଦେବୁ ଆପଣଙ୍କୁ।
Third party?
ଆଜ୍ଞା।
10ର ଯେହେତୁ ଅଛି, ଫାର୍ଷ୍ଟ ପାର୍ଟିଟା ବି, ଆଉ ଫାର୍ଷ୍ଟ ପାର୍ଟି ହେବ କ'ଣ ଭାଇ 10ର ଗାଡ଼ି?
ଆଜ୍ଞା। ଫାର୍ଷ୍ଟ ପାର୍ଟି ହେବନି।
ଥାର୍ଡ଼ ପାର୍ଟି ହିଁ ହେବ। ଆଉ କେବିର ପୁରା ଜବରଦସ୍ତ କଲର୍ଟା, ରେଡ୍ କଲର୍ ଅଛି। K4 ନା K6 କ'ଣ ଅଛି?
ଏଇଟା ଅଛି ଆମର K2ଟା ଅଛି, ଯେଉଁଥିରେ ଆପଣ ପାୱାର ୱିଣ୍ଡୋ କିନ୍ତୁ ଚାରିଟା ଯାକ ପାଉଛନ୍ତି, ଆଫ୍ଟର ମାର୍କେଟ ଲଗା ହେଇଛି। ଆଉ ମ୍ୟୁଜିକ୍ ସିଷ୍ଟମଟା ବି ଆଫ୍ଟର ମାର୍କେଟରେ ଲାଗିଛି। ଏଇଟା 2018ର ଅଛି।
ପେଟ୍ରୋଲ? ପେଟ୍ରୋଲ?
ପେଟ୍ରୋଲ।
First owner?
ଆଜ୍ଞା।
ଚାଲିଛି?
ଏଇଟା ଚାଲିଛି 78,000 ଚାଲିଛି, ଜେନୁଇନ୍, ଯେଉଁଟାକି ସୋରୁମ୍ରେ ସବୁ update।
ଏଠି ଓଜନ ଗାଡ଼ି ରହିବ ନାଇଁ କି?
ବହୁତ ଇଏ ରହିବ। ଆଉ ଏଇଟା ହେଲା 5 ସିଟର, ଆପଣ 6 ସିଟର ବି ଦରକାର ହେଲେ ବି ଛଅ ଜଣ ବସିପାରିବେ।
ମାଇଲେଜ କେତେ ଆସୁଛି ପେଟ୍ରୋଲ?
ମାଇଲେଜରେ ଆସୁଛି ୟାର ସେଇ 16 ପାଖାପାଖି ଆସୁଛି।
KB 100 K2 ଅଛି, 2018।
ଆଜ୍ଞା।
ରେଟ୍ କେତେ ଅଛି?
ଏଇଟା ଅଛି ଆମର 3,20,000।
3.20?
ଆଜ୍ଞା।
ତାପରେ ନେଗୋସିଏସନ୍ ବି ଅଛି?
ତାପରେ ନେଗୋସିଏବଲ୍ ଅଛି। ୟା ଉପରେ ଆପଣ 50,000 ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଆପଣଙ୍କର 3 ବର୍ଷ ପାଇଁ ଆରାମସେ ହେଇଯିବ।
50-60 ହଜାର ଡିପି ଦେଲେ?
ହଁ।
ଇନ୍ସୁରାନ୍ସ ଆଭେଲେବଲ୍ ଥିଲା?
ଇନ୍ସୁରାନ୍ସ ୟାର ଆଭେଲେବଲ୍ ଅଛି, ବୋଧେ ଏବେ ଏକ୍ସପାୟାର ହେଇଯାଇଥିବ, ହେଲେ ଆମେ କରିକି ଦେବୁ।
ଗ୍ୟାସ୍ ଫ୍ୟାସ୍ କିଛି ପଡ଼ିବାର ଅଛି?
ନା, ସବୁ ଓକେ ଅଛି।
ତା ପାଖରେ ଆମର ସୁଇଫ୍ଟ ଡିଜେଲ ଅଛି, ଭୁବନେଶ୍ୱର ଗାଡ଼ି, ଆଉ VDI ଅଛି ନା କି?
ଆଜ୍ଞା।
16ର ନା 17?
2017ର ଅଛି।
First owner?
First owner ଅଛି।
ଚାଲିଛି ଭାଇ କେତେ?
ଏଇଟା ଚାଲିଛି ଆମର ସେଇ 75,000 ପାଖାପାଖି ଚାଲିଛି। ଗାଡ଼ି ଆଫ୍ଟର ମାର୍କେଟ ବହୁତ କିଛି ଲାଗିଯାଇଛି, ଯେମିତିକି ମାନେ ହେଡ଼ଲାଇଟ୍ଠୁ ନେଇକି ଆଉ ଆମର ମ୍ୟୁଜିକ୍ ସିଷ୍ଟମଠୁ ନେଇକି ସ୍ପିକର ସିଷ୍ଟମ୍, ଏଗୁଡ଼ା ସବୁ।
ଆଉ ରେଟ୍ କେତେ ଅଛି?
ରେଟ୍ ଏଇଟା ଅଛି ଆମର 4,30,000।
4.30। ମାଇଲେଜ କେତେ ଆସୁଛି ଭାଇ?
ମାଇଲେଜ 20।
20 ଆସିବ। ଚାରି କେତେ ଭାଇ ଅଛି ରେଟ୍?
4.30 ଅଛି, ନେଗୋସିଏବଲ୍ ବି ତା ଉପରେ ହେବ, ଆସିକି ଦେଖନ୍ତୁ ଗାଡ଼ି।
ଡିପି କେତେ ଲାଗିବ?
ଡିପି ଏଇଟା ଲକ୍ଷରୁ 1.5 ଲକ୍ଷ ଭିତରେ। ପ୍ରୋଫାଇଲ୍ ଦେଖି ଯଦି କିଛି କମ୍ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରୋଫାଇଲ୍ ଦେଖି ସାରିଲା ପରେ ଆମେ କରିପାରିବୁ।
ଗାଡ଼ି ଭଲ ଅଛି?
ଭଲ ଅଛି। ଗାଡ଼ି।
କିଛି ଖର୍ଚ୍ଚ ନାହିଁ ତ?
କିଛି ଖର୍ଚ୍ଚ ନାହିଁ।
ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଲାଗିବାର?
କିଛି, ସବୁ ଓକେ ଅଛି।
ଆଉ ଡିଜେଲ ଆମର କହିବା ଇଞ୍ଜିନ୍ ଭଲ ଅଛି?
ଭଲ ଅଛି।
4 ବର୍ଷ ଫଣ୍ଡିଂ ହେବ?
ହଁ।
ଗାଡ଼ି ଆସିକି ଦେଖନ୍ତୁ। ଆଉ ଆମର ଡେଲିଭରି ଭାଇ ଦିନ କେତେ ଦିନ ସମୟ ଲାଗୁଛି?
ଅଧଘଣ୍ଟାରୁ ଘଣ୍ଟେ ଭିତରେ। ଗାଡ଼ି ୱାସିଂ ଯାହା ଇଏ ହେବ ଆଉ ପେପର ୱାର୍କ ଅଧଘଣ୍ଟା ଭିତରେ।
ଏଠି ସୁଇଫ୍ଟ ଡିଜାୟାର, ତା ବଡ଼ ଭାଇ, ଆମର ପଟିଆ ରେଜିଷ୍ଟ୍ରେସନ୍ 6504।
ଆଜ୍ଞା।
ଏଇଟା କେବେ ଅଛି?
19ର ଅଛି।
19ର। ଚାଲିଛି?
VDI ମଡ଼େଲଟା ଅଛି, 19ର, 80,000 ଚାଲିଛି। ଗାଡ଼ି ବହୁତ ଭଲ କଣ୍ଡିସନରେ ଅଛି।
First owner?
ଆଜ୍ଞା।
ପ୍ରାଇଭେଟରେ ହିଁ ଅଛି?
ପ୍ରାଇଭେଟରେ ହିଁ ଅଛି।
ରେଟ୍ କେତେ ଅଛି?
ରେଟ୍ ଏଇଟା ଆମର ଅଛି 5.5 ଲକ୍ଷ।
5.5 ଲକ୍ଷ?
ଆଜ୍ଞା।
ତାପରେ ନେଗୋସିଏସନ୍?
ତାପରେ ନେଗୋସିଏବଲ୍ ଅଛି।
ଫଣ୍ଡିଂ କେତେ ହେବ?
ଫଣ୍ଡିଂ ୟା ଉପରେ ଆରାମସେ ଆପଣଙ୍କୁ 4.5 ଲକ୍ଷରୁ 4 ଲକ୍ଷ 70 80 ଭିତରେ ହେଇଯିବ, ଡକୁମେଣ୍ଟ ଦେଖିକି।
ଆଉ ଜେନ୍ୟୁନ୍ ଭାଇ ସେତିକି ଚାଲିଛି ଡିଜେଲ?
ଜେନ୍ୟୁନ୍, ଗାଡ଼ି ଭଲ ଅଛି। ଆପଣ ଆସିକି ଫିଜିକାଲି ଦେଖିଦେଲା ପରେ ଆପଣ ଜାଣିପାରିବେ ଆକ୍ଚୁଆଲି ଜେନ୍ୟୁନ୍ ଚାଲିଛି।
ଡିଜେଲ ଡିଜାୟାର ଗୋଟାଏ ଅଛି 19ର, ଆସିକି ଦେଖନ୍ତୁ। ଆଉ ଫାଇନାନ୍ସ ପ୍ରୋସେସ୍ ପାଇଁ କେତେ ସମୟ ଲାଗିବ?
ଫାଇନାନ୍ସ ପ୍ରୋସେସଟା ଆପଣଙ୍କର ଡକୁମେଣ୍ଟ ଓକେ ଥିଲେ ଦରକାର ପଡ଼ିଲେ ଆମେ 2 ଦିନ ଭିତରେ ଦେଇଦେବୁ। ଆଉ ଯଦି ପୁରା ଆପଣଙ୍କ ଡକୁମେଣ୍ଟ ଓକେ ଅଛି, ସକାଳେ ଦେଇଥିବେ, ସନ୍ଧ୍ୟାବେଳେ ଗାଡ଼ିର।
ଓନରସିପ୍ ଭାଇ କେତେ ଦିନ ଲାଗୁଛି?
ଓନରସିପ୍ ପାଇଁ ସେଟା ଏଇ ଲୋକାଲ ଇଏ ଭିତରେ ହେଲେ ଆପଣଙ୍କୁ 7-8 ଦିନ ଭିତରେ ହେଇଯାଉଛି।
ପ୍ରିଭିୟସ୍ ମାନେ ଯେତିକିଟା ହେଇଥିଲା ଯାଇଥିଲା ଗାଡ଼ି, କେତେ ଟଙ୍କା ହେଇଗଲାଣି?
ପ୍ରାୟ ସବୁ ହେଇଗଲାଣି କହିବାକୁ ଗଲେ। ଏମିତି ଦୁଇ ଚାରିଟା ରହିଯାଉଛି, ଯେଉଁଟାକି ଏନ୍ଓସି ପ୍ରୋବ୍ଲେମ୍, ମାନେ ଯେମିତିକି ମେଲ୍ ପ୍ରୋବ୍ଲେମ୍ ରହୁଛି କି ମାନେ ଅଲଗା, ମାନେ ଯେମିତିକି ଆମର ଇନ୍ସୁରାନ୍ସ କୋଉଟାର ଇଏ ହେଇଯାଇଥିବ, ସେଇଗୁଡ଼ା ସବୁ ଯାହା।
ଇକୋ ଅଛି କଟକର, 0340, 5 ସିଟର ଅଛି।
ଆଜ୍ଞା।
ଏସି ନା ନନ୍ ଏସି?
ଏଇଟା ଅଛି ଏସି, 5 ସିଟର ଅଛି, ଯେଉଁଟାକି ଆପଣଙ୍କର 21ର ରହିବ, 21 ଲାଷ୍ଟର। ଗାଡ଼ି ଚାଲିଛି 3700 କିଲୋମିଟର ଜମାରୁ।
3700?
3700। ସେକେଣ୍ଡ ସର୍ଭିସିଂ ସରିଛି, ଯିଏ ନେବେ ଥାର୍ଡ଼ ସର୍ଭିସିଂ ସୋରୁମ୍ରେ ପୁରେଇ କରିବେ।
ଆଉ ଗାଡ଼ି ରେଟ୍ କେତେ ଅଛି ଭାଇ?
ଗାଡ଼ି ରେଟ୍ ଅଛି ଏଇଟା 5,20,000।
ଅଛି 21ର ଇକୋ, 5 ସିଟର, ଏସି ମଡ଼େଲ, 5,20,000 ନା 30,000?
5,20,000।
ଡିପି ଭାଇ କେତେ ଲାଗିବ?
ଡିପି ଏଇଟା ଆପଣ 50,000 ଟଙ୍କା ଦେଲେ ବି ହେଇଯିବ।
3-4 ବର୍ଷ ପାଇଁ?
ହଁ, 4 ବର୍ଷ ପାଇଁ ହେଇଯିବ।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଟଙ୍କା ଆଉଛି?
ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣଙ୍କର ବର୍ଷକୁ 8,500 ଟଙ୍କା ଲକ୍ଷେ ଟଙ୍କାରେ ପଡ଼ୁଛି। ତ ଆପଣ ହିସାବ କରିଦେବେ, ଯେତେ ଲକ୍ଷେ ଟଙ୍କା ନେବେ ଆପଣ ଇଣ୍ଟୁ ମଲ୍ଟିପ୍ଲାଏ କରିଦେବେ।
ଆଉ ଆପଣ ସେଇଟା ଡିପି ଆଉ ଆପଣଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଖିକି ବି ଆପଣଙ୍କର ଯଦି ଟୋଟାଲ୍ ଆମାଉଣ୍ଟଟା ଭ୍ୟାରି କରିବ। ଫିଆଟ୍ ଆଭେଞ୍ଚୁରା ଅଛି, ଭୁବନେଶ୍ୱର ଗାଡ଼ି।
ଆଜ୍ଞା।
ଡିଜେଲ?
ଏଇଟା ଅଛି ଫିଆଟ୍ର ପୁଣ୍ଟୋଟା ଅଛି, ଯେଉଁଟାକି ଆମର 2014ର ଅଛି।
ପୁଣ୍ଟୋ ଅଛି ଏଇଟା?
ପୁଣ୍ଟୋ ଡିଜେଲ, 2014ର ଗାଡ଼ି, 66,000 ଜେନୁଇନ୍ ଚାଲିଛି।
First owner?
First owner ଅଛି।
ମାଇଲେଜ କେତେ ଆଉଛି?
ମାଇଲେଜ 20, 22, ଆଉ ଆପଣଙ୍କ ଚଲେଇବା ଉପରେ ଡିପେଣ୍ଡ, ୟାଠୁ ବି ଅଧିକ ଦେଖିବ, ଆମେ ପୁରା ଗ୍ୟାରେଣ୍ଟି।
ଆଉ ପୋଲୋଠୁ ବି ଜବରଦସ୍ତ ପରଫର୍ମାନ୍ସ ରହିବ। ରେଟ୍ କେତେ ଅଛି ଭାଇ?
ରେଟ୍ ଏଇଟା ଅଛି ଆମର 2,40,000।
ଖର୍ଚ୍ଚ କିଛି ଅଛି?
ଖର୍ଚ୍ଚ କିଛି ନାହିଁ।
ପାର୍ଟସ୍ ଫାର୍ଟସ୍ କିଛି ପଡ଼ିବନି ତ?
କିଛି ଆମର ୟାର ପଡ଼ିବାର ନାହିଁ।
ଲୋକ ପୁଣି ଖୋଜୁଥିବେ ପାର୍ଟସ୍।
କଷ୍ଟମର ଆସିକି ନିଜେ ଯଦି ଦେଖି ଦେଉଛନ୍ତି ତ ଭଲ କଥା, ଆପଣ ଗ୍ୟାରେଜ ବାଲାକୁ ଆଣିକି ବି ଦେଖେଇ ପାରିବେ।
ରେଟ୍ କେତେ ଅଛି?
ଏଇଟା ଆମର 2,40,000 ଅଛି।
ତାପରେ ନେଗୋସିଏସନ୍?
ତାପରେ negotiation।
Funding ହବନି, କ୍ୟାସ୍ ଦେଇକି ନେବେ।
କ୍ୟାସ୍ ନେଇକି ଦେବେ ଆଉ।
ତାପରେ ଏଠି ରେନଲ୍ଟ ଡଷ୍ଟର ଅଛି, RXZ।
ଆଜ୍ଞା।
ନା କ'ଣ ଅଛି?
ଏଇଟା RXLଟା ଅଛି।
RXL।
ଯେଉଁଟାକି ଆମର 2017ର ଅଛି। ଆପଣ 85 PSଟା, ମାଇଲେଜ ଟିକେ ଭଲ ରହିବ, ଖାଲି ଆଲୟ ହ୍ୱିଲ୍ ନାହିଁ, ଆଉ ସବୁ ଫିଚର୍ସ ଆପଣ ପାଇଯିବେ।
17, ଫାଷ୍ଟ ଓନର?
ଆଜ୍ଞା।
ଚାଲିଛି?
ଚାଲିଛି ଏଇଟା ସେଇ 78 ପାଖାପାଖି, ସବୁ ସୋରୁମ୍ ଡିଟେଲ୍ସ ଅଛି।
ରେଟ୍ କେତେ ଅଛି?
ରେଟ୍ ଏଇଟା ଅଛି ଆମର 5,10,000 ଅଛି।
ମାଇଲେଜ କେମିତି କ'ଣ ଆଉଛି?
ମାଇଲେଜ ଏଇଟା ଆମର ଆସିବ ସେ 18 ପାଖାପାଖି ପଳେଇ ଆସିବ, 85 PS ଯେହେତୁ ଅଛି ଏଇଟା।
ଆଉ ଆମର ଡିପି ଭାଇ କେତେ ଲାଗିବ?
ଡିପି ସେଇ 1.5 ଲକ୍ଷ ଭିତରେ ଦେଲେ ହେଇଯିବ।
ଆଉ ଆମର କହିବା କେତେ ବର୍ଷ ଫଣ୍ଡିଂ ହେବ?
ଫଣ୍ଡିଂ ୟାର ସେଇ ହେଇଯିବ, 4 ବର୍ଷ ପାଇଁ ହେଇଯିବ ଆରାମସେ।
ତା ପାଖରେ KB 100 ଅଛି, ଏଇଟା ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ଅଛି ପେଟ୍ରୋଲ ଅଛି, K8 ମଡ଼େଲଟା, ଟପ୍ ମଡ଼େଲଟା ଅଛି। ଆପଣ ଆଜ୍ଞା, ଆପଣ DRL, headlamp ଆଉ ଆଲୟ ହ୍ୱିଲ୍, ଏୟାରବ୍ୟାଗ୍, ଏରା ସବୁ features ଆପଣ ପାଇଯିବେ।
ଏଇଟା ତାଳଚେର ଗାଡ଼ି? ଇଏ ବି petrol ଅଛି ନାଇଁ କି?
ହଁ।
ଇଏ କେବେକାର?
ଏଇଟା ଅଛି ଆମର 2016 ଲାଷ୍ଟର ଅଛି।
First owner?
First owner.
ଚାଲିଛି ଭାଇ କେତେ?
ଚାଲିଛି ଏଇଟା 55,000।
K8?
K8।
ଇଏ ଭାଇ ରେଟ୍ କେତେ ଅଛି?
ଇଏ ଅଛି 3,40,000।
ଗାଡ଼ି ଭଲ ଅଛି?
ଗାଡ଼ି ବଢ଼ିଆ ଅଛି।
ସର୍ଭିସିଂ କଷ୍ଟ କେତେ ଆସିବ?
ସର୍ଭିସିଂ କଷ୍ଟ 3000 ଟଙ୍କା ଭିତରେ।
ରେଟ୍ ତିନି?
ଏଇଟା ଆମର 3.40 ଅଛି।
3.40। ନାଲିଟା କେତେ ଥିଲା?
ନାଲିଟା ଆମର ଅଛି 3.20, ସେଟା 18ର ଅଛି, ଏଇଟା 16 ଲାଷ୍ଟର ଅଛି।
ଟପ୍ ମଡ଼େଲ ଅଛି।
ଆଜ୍ଞା।
ଡିପି କେତେ ଲାଗିବ?
ଡିପି ଏଇଟା ଲକ୍ଷେ ଟଙ୍କା ଦେଲେ ହେଇଯିବ, କି ଆପଣ 50,000 ଟଙ୍କା ଦେଲେ ବି ହେଇଯିବ, କିନ୍ତୁ ଡକୁମେଣ୍ଟ ଦେଖିକି ଆମେ କହିପାରିବୁ।
ଆଉ ଏଠିକା ଆପଣଙ୍କର ହ୍ୱାଇଟ୍ କଲର୍ ଭଦ୍ରକ ଗାଡ଼ି, 4626 ଅଛି। ଗାଡ଼ିଟା ଆପଣ ପେଟ୍ରୋଲ ଅଛି?
ହଁ।
VXI?
VXI।
ଆଉ ଚାଲିଛି କେତେ?
ଏଇଟା ଅଛି, ଚାଲିଛି ସେଇ 72,000 ପାଖାପାଖି ଚାଲିଛି।
କେବେ ଥିଲା?
ଏଇଟା 17ର।
ଆଉ ରେଟ୍ କେତେ ଅଛି?
ରେଟ୍ ଏଇଟା ଅଛି 7 ଲକ୍ଷ ଟଙ୍କା।
ଡିପି କେତେ ଲାଗିବ?
ଡିପି ସେଇ ଲକ୍ଷେ ଟଙ୍କାରୁ 1.5 ଲକ୍ଷ ଦେଲେ ହେଇଯିବ, 4 ବର୍ଷ।
ନାଇଁ କି?
ହଁ।
କ'ଣ 16 ଖଣ୍ଡେ ମାଇଲେଜ ଆସିବ?
ହଁ, ଆରାମସେ।
ଆଉ କ୍ଲଚ୍ ପ୍ଲେଟ୍ ଭଲ ଅଛି?
ଭଲ ଅଛି ସବୁ।
ଖର୍ଚ୍ଚ କିଛି ନାହିଁ ତ?
ନା, ଖାଲି ଇନ୍ସୁରାନ୍ସ ଗୋଟେ ହେବ ଆଉ।
ଏଠିକା ସିଙ୍ଗଲ ପିସ୍ ଅଛି। ତା ପାଖରେ i20 ନେବା ପାଇଁ ଚାହୁଁ, ଏଇଟା ବୁକିଂ ହେଇଛି। କେତେ ଗଲା?
ଏଇଟା 2.20 ସବୁ ସେ।
20। ଇଏ ଆମ ଓଡ଼ିଶା ନମ୍ବର?
ହଁ।
ଓଡ଼ିଶା ନମ୍ବର।
ଏଣ୍ଟ୍ରି ହେଇଥିଲା ନା।
ତ ଏଠି ଗୋଟେ ୱାଗନର ବି ଅଛି ଆପଣଙ୍କର, ଗୋଲ୍ଡେନ୍ କଲର୍, 8000 ନମ୍ବର ଅଛି, କଟକ ଗାଡ଼ି। ଏଇଟା କେବେକାର ଅଛି ଭାଇ?
ଏଇଟା ଅଛି 2016ର ଅଛି।
First owner?
First owner, VXI।
ଗାଡ଼ି ଚାଲିଛି କେତେ?
ସେ 52,000 ଚାଲିଛି।
ଟାୟାର ନୂଆ ପଡ଼ିଛି ନା? ବ୍ରିଜଷ୍ଟୋନ୍ ଟାୟାର ପଡ଼ିଛି। କ୍ଲଚ୍ ପ୍ଲେଟ୍ ଭଲ ଅଛି?
ଭଲ ଅଛି ସବୁ।
ଗାଡ଼ି ଆସିକି ଚଲାନ୍ତୁ। ମାଇଲେଜ କେତେ ଆଉଛି?
ମାଇଲେଜ ସେଇ 17-18।
ସ୍କ୍ରାଚ୍ ଫ୍ରାଚ୍ ବି ଏତେ କେଉଁଠି ନାହିଁ, ନାଇଁ କି?
ଛୋଟ ମୋଟ ଯୋଉଟା ଅଛି, ସବୁ ଅରିଜିନାଲ ପେଣ୍ଟର ଅଛି।
ଆଉ ଆମର ଇଏ ଭାଇ ଡିପି କେତେ ଲାଗିବ?
ଡିପି ଲକ୍ଷେ ଟଙ୍କା।
ରେଟ୍ କେତେ ଅଛି ଭାଇ?
ରେଟ୍ ଏଇଟା 3 ଲକ୍ଷ 20 ଅଛି।
3.20?
ଆଜ୍ଞା।
17?
ଆଜ୍ଞା।
ନା କେବେକାର?
ଏଇଟା 16ର ଅଛି।
16। ଆଉ ଆମର 4 ବର୍ଷ ଖଣ୍ଡେ ଫଣ୍ଡିଂ ହେବ?
ଫଣ୍ଡିଂ ହେଇଯିବ, 3.5 ବର୍ଷ, 3 ବର୍ଷ ପାଇଁ ହେଇଯିବ।
ଏସି ଭଲ ଅଛି?
ଭଲ ସବୁ।
ଆଉ ନୂଆ ଜେନେରେସନର ସୁଇଫ୍ଟ, ହ୍ୱାଇଟ୍ କଲର୍, VXI।
ଆଜ୍ଞା।
ରାଉରକେଲା 2277। କେବେକାର?
ଏଇଟା ଅଛି 2020ର ଗାଡ଼ି, 36,000 ଚାଲିଛି।
First owner?
ହଁ, ଏକ୍ସଟେଣ୍ଡେଡ଼ ୱାରେଣ୍ଟି ସହ ଅଛି 5 ବର୍ଷର।
18 ମାଇଲେଜ ଯାଉଛି ନା କେତେ ଯାଉଛି?
ଏଇଟା ଅଛି ଆମର ସେଇ 20 ପାଖାପାଖି ମାଇଲେଜ।
ଏଇଟା ଏଇ ବର୍ଷ ୱାରେଣ୍ଟି ସରିଥିବ ନାଇଁ କି?
ଆଜ୍ଞା।
ଇନ୍ସୁରାନ୍ସ ଥିଲା?
ଇନ୍ସୁରାନ୍ସ ୟାର ଅଛି, ଏବେ ଯେଉଁଟା ଅଛି ଥାର୍ଡ଼ ପାର୍ଟି ଅଛି, କଷ୍ଟମର ନେଲା ବେଳକୁ ଆମେ ପ୍ରୋଭାଇଡ଼ କରିଦେବୁ।
କେତେ ଭାଇ ଅଛି ମାଣିଆ?
ଏଇଟା ଅଛି 6,20,000।
6.20?
ଆଜ୍ଞା।
ତାର ନେଗୋସିଏସନ୍ ହେବ?
ହଁ।
ଡିପି କେତେ ଲାଗିବ ଭାଇ?
ଡିପି ଏଇଟା ଆପଣ ଲକ୍ଷେ ଟଙ୍କା ଦେଲେ ହେଇଯିବ, ତାଠୁ ବି କମ୍ ଦେଲେ ହେବ, କିନ୍ତୁ ଡକ୍ୟୁମେଣ୍ଟ ଆପଣଙ୍କୁ ଦେବାକୁ।
ପୁରୁଣା ସୁଇଫ୍ଟ ଟିକେ ଏକ୍ସଚେଞ୍ଜ କରି ଦେଇ ହେବ?
ହଁ।
ହେବ?
ଆରାମ।
ରେଟ୍ ଭଲ ମିଳିବ ଟି?
ହଁ।
ଏଟା ବୋଲେରୋ ଅଛି, 9 ସିଟର ନା କ'ଣ ଅଛି?
ଆଜ୍ଞା।
ଗାଡ଼ି ଅଛି, ଭୁବନେଶ୍ୱର ଗାଡ଼ି ଅଛି, 3428। କେବେକାର ଅଛି?
ଏଇଟା ଅଛି 2018ର ଅଛି, ଫାଷ୍ଟ ଓନର ଅଛି, 7.5 ଲକ୍ଷ ଏହାର ରେଟ୍ ରଖୁଛୁ।
ସାଢ଼େ ସାତ।
କମର୍ସିଆଲ ଥିଲା, ପ୍ରାଇଭେଟ୍ କରାହେଇଛି।
ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ଅଛି।
ଚାଲିଛି?
ଚାଲିଛି, ଏଇଟା ସେଇ 88-90 ହଜାର ପାଖାପାଖି ଚାଲିଛି ଗାଡ଼ି, କିନ୍ତୁ କଣ୍ଡିସନ୍ ଆପଣ ପୁରା ଯେମିତି ଆପଣ 60-70 ହଜାର ଚାଲିଲେ ସାଉଣ୍ଡ ଯାଏ, ଇଏ ସେମିତି।
ଆଉ ଆମର କହିବା ଇଏ ପ୍ରାଇଭେଟ୍ ହେଇଯାଇଛି, ଫଣ୍ଡିଂ ବି ଭଲ ହେବ ନାଇଁ କି?
ହଁ।
ରେଟ୍ ଆଉ ଥରେ ଭାଇ କହିଦିଅନ୍ତୁ।
ରେଟ୍ଟା ଏଇଟା 7.5 ଲକ୍ଷ ଅଛି, ଆଉ ୟା ପରେ ନେଗୋସିଏବଲ୍ ହେବ, ଇନ୍ସୁରାନ୍ସ ବି କରିକି ଦେବ।
18ର। ଡିପି କେତେ ଲାଗିବ?
ଡିପି ଏଇଟା ସେଇ 1.5 ଲକ୍ଷ ଭିତରେ ଦେଲେ ହେବ।
1.5 ଲକ୍ଷ ହେଇଯିବ, 4 ବର୍ଷ ଫଣ୍ଡିଂ ହେବ?
ହଁ।
ତା ପାଖରେ ଏଠି ଆମ ଗାଡ଼ି ଦେଖିଥିଲେ, ସେଇଟା ପଳେଇଛି। ଆଉ ମହିନ୍ଦ୍ରା ବୋଲେରୋ ଦେଖିଥିଲେ। ଆଉ ଭାଇ ବୋଲେରୋ ଆସିବାର ଅଛି?
ବୋଲେରୋ 2017ରେ ଆସିବାର ଅଛି, 17 ଲାଷ୍ଟ, ମାନେ 18 କହିଲେ ବି ଚଳିବ। ଆଉ ଗାଡ଼ି ଆସି ସିଲଭର କଲର୍ର ଅଛି, ଆସିଲେ ଆପଣ କ୍ୟାଟଲଗ୍ରେ ପାଇଯିବେ।
ଆଉ ଆଜି ଆମ ସାଙ୍ଗେ ଥିଲେ ହାପି ଭାଇ, ଆମେ ଥିଲେ ଆରଟି ମୋଟର। ସ୍କ୍ରିନ୍ରେ ବି ନମ୍ବର ଦେଖିପାରୁଥିବେ। ଆଗକୁ ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଫଲୋ କରିବେ। ସେ ପର୍ଯ୍ୟନ୍ତ ଆରଟି ମୋଟର ହାପି ଭାଇ ମୁଁ ରହିଲି, ନମସ୍କାର। ହାପି ଭାଇ ବର୍ତ୍ତମାନ କଷ୍ଟମର ପାଖକୁ ଯିବେ।